ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପିଲାଟି ବେଳରୁ ଆପଣ ଟଙ୍କା ଦେଖି ଆସୁଥିବେ, ସେଥିରେ ଆପଣ ସର୍ବଦା ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିଥିବେ। କିନ୍ତୁ ଧନ ପାଇଁ ଆମେ ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରିଥାଉ। ତେବେ ଟଙ୍କାରେ ଲକ୍ଷ୍ମୀ କିମ୍ବା ଅନ୍ୟ କୌଣସି ଭଗବାନଙ୍କ ଛବି ରହିବା ଆବଶ୍ୟକ ରହିଛି କି? ବର୍ତ୍ତମାନ ଏହି କଥାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାରତୀୟ ମୁଦ୍ରାରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଛବି ରହୁ ବୋଲି କିଛି ଏଭଳି ଦାବି କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିଓ୍ଵାଲ। ଅର୍ଥ ବ୍ୟବସ୍ଥାର ଉନ୍ନତ ସ୍ଥିତି ଏବଂ ଦେଶକୁ ବିକଶିତ କରିବା ଲାଗି ଦେବୀ ଦେବତାଙ୍କ ଆଶୀର୍ବାଦର ଆବଶ୍ୟକତା ଥିବା ଦର୍ଶାଇ ସେ ଏମିତି ଦାବି କରିଛନ୍ତି। ତେବେ ସେ ଗାନ୍ଧୀଙ୍କ ଛବିକୁ ହଟାଇବାକୁ କହିନାହାନ୍ତି, ବରଂ କେଜ୍ରିଓ୍ଵାଲ କହିଛନ୍ତି ନୋଟର ଗୋଟିଏ ପାର୍ଶ୍ୱରେ ଗାନ୍ଧିଜୀଙ୍କ ଫଟୋ ରହୁ ଏବଂ ଅନ୍ୟ ପାର୍ଶ୍ୱରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରହୁ। ତେବେ ସେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଅରବିନ୍ଦ କେଜ୍ରିଓ୍ଵାଲ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଦୀପାବଳି ରାତିରେ ପୂଜା କରିବା ସମୟରେ ତାଙ୍କ ମନରେ ଏହି ବିଚାର ଆସିଥିଲା। ଏ ବିଷୟରେ ଅନେକ ଲୋକଙ୍କ ସହିତ କଥା ହେଲି, ଲାଗୁଛି ଏହା ଉପରେ କେହି ଆପତ୍ତି କରିବା ଉଚିତ ନୁହେଁ। ଏହାକୁ ସେ ଡଲାର ସହିତ ମଧ୍ୟ ସଂଯୋଗ କରିଛନ୍ତି। ସେ କହିଛନ୍ତି, ଡଲାର ତୁଳନାରେ ଭାରତୀୟ ମୁଦ୍ରା ଏବଂ ଦୁର୍ବଳ ହେବାରେ ଲାଗିଛି। ଯେବେ ଦେବୀ ଦେବତାଙ୍କ ଆଶୀର୍ବାଦ ସାଥିରେ ରହିବ, ଏଥିରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଭାରତ ଧନୀ ଦେଶରେ ପରିଣତ ହେଉ, ଏହା ହେଉଛି ଆମ ସମସ୍ତଙ୍କର ଆଶା। ଏଥିପାଇଁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। ଆଗକୁ ଆମକୁ ବଡ଼ ସଂଖ୍ୟାରେ ବିଦ୍ୟାଳୟ ଏବଂ ଡାକ୍ତରଖାନା ନିର୍ମାଣ କରିବାର ଅଛି, ଭିତ୍ତିଭୂମି ପ୍ରସ୍ତୁତ କରିବାର ଅଛି। ମାତ୍ର ପ୍ରଚେଷ୍ଟା ତେବେ ଯାଇ ସଫଳ ହେବ ଯେବେ ଆମ ଉପରେ ଦେବୀ ଦେବତାଙ୍କ ଆଶୀର୍ବାଦ ରହିବ। କେଜ୍ରିଓ୍ଵାଲ ଏହା ମଧ୍ୟ କହିଛନ୍ତି, 24 ତାରିଖ ଦୀପାବଳି ଥିଲା। ଆମେ ସମସ୍ତେ ଶ୍ରୀ ଗଣେଶ ଏବଂ ଲକ୍ଷ୍ମୀ ମାଙ୍କ ପୂଜା କଲୁ। ଆମେ ସୁଖ ଶାନ୍ତି ପାଇଁ ପ୍ରାର୍ଥନା କଲୁ। ଆମେ ଦେଖିଛୁ ଭାରତରେ ଯେତେ ବି ବ୍ୟବସାୟୀ ଏବଂ ଉଦ୍ୟୋଗପତି ଅଛନ୍ତି, ସମସ୍ତେ ନିଜ ଦୋକାନ ହେଉ କି କାର୍ଯ୍ୟାଳୟରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି ରଖିଛନ୍ତି। ପ୍ରତିଦିନ ସକାଳେ କାମ ଆରମ୍ଭ କରିବା ପୂର୍ବରୁ ପୂଜା କରିଥାନ୍ତି। ଆଜି ମୋର କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅପିଲ ଯେ ଭାରତୀୟ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଗାନ୍ଧିଜୀଙ୍କ ଫଟୋ ରହିବା ଉଚିତ ଏବଂ ଅନ୍ୟ ପାର୍ଶ୍ୱରେ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଫଟୋ ଲଗାଯାଉ। ତେବେ କେଜ୍ରିଓ୍ଵାଲଙ୍କ ଏହା ଯେଉଁ ବିଶ୍ୱାସ ରହିଛି, ତାହା ଦେଶବାସୀଙ୍କ ଦ୍ୱାରା କେତେ ଗ୍ରହଣୀୟ ହୋଇପାରୁଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।